ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଛି କି ଓଡ଼ିଶାକୁ ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଆସନ୍ତା ମାସରୁ ଲୋକମାନେ ପାଇବେ ଏହି ସୁବିଧାଟି। ଫେବୃଆରୀରେ ରାଜ୍ୟରେ ଲାଗୁ ହେବ କ'ଣ ନା ଆୟୁଷ୍ମାନ ଭାରତ ଯୋଜନା। ତାହେଲେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ଏଥିରେ ଆପଣମାନେ କିପରି ଆବେଦନ କରିବେ ଆଉ ଏଥିରେ ଆପଣମାନଙ୍କର ହେଉଛି କ'ଣ ସବୁ ସୁବିଧା ରହିଛି, କେଉଁମାନେ ଏଇ ଆୟୁଷ୍ମାନ କାର୍ଡ଼ ପାଇବାକୁ ଯୋଗ୍ୟ, ସେଇ ବିଷୟରେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି ସେୟାର କରିବ। ଦେଖନ୍ତୁ, ଯାହାକି ବର୍ତ୍ତମାନ ସୂଚନା ମିଳୁଛି କି ରାଜ୍ୟରେ ଆମର ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ କ'ଣ ହୋଇଛି ନା ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ'ଣ ହୋଇଛି ନା ବୁଝାମଣା ପତ୍ରଟି ସ୍ୱାକ୍ଷରିତ ହୋଇଛି, ଯାହାକି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ ଆଉ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଜେପି ନଡ୍ଡା ଆଉ ତିନି କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯିଏକି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ଏମାନଙ୍କ ଉପସ୍ଥିତିରେ କ'ଣ ହୋଇଛି ନା MOU ହୋଇଛି ରାଜ୍ୟରେ, ଯାହାକି ଆସନ୍ତା ଫେବୃଆରୀ ମାସରୁ ଏଇ ଯେଉଁ ଆୟୁଷ୍ମାନ ଯୋଜନାର ସେବାଟି ଉପଲବ୍ଧ ହେବାକୁ ଯାଉଛି। ତାହେଲେ ବର୍ତ୍ତମାନ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିଲା, ତାହା ବର୍ତ୍ତମାନ ଚେଞ୍ଜ ହୋଇକି କ'ଣ ହୋଇଛି, ତାର ନୂଆ ନାଁ ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି ଆୟୁଷ୍ମାନ ଯୋଜନା ସହିତ ସେଟା ଲାଗୁ ହେବ। ତାହେଲେ ଏଇ ଯେଉଁ ଯୋଜନାଟି ଆମର କେବେଠୁ ଲାଗୁ ହେବ ନା ଆସନ୍ତା ମାସରୁ, ଯାହାକି ଫେବୃଆରୀ ମାସରୁ ଏହା ରାଜ୍ୟ ସାରା କାର୍ଯ୍ୟକାରୀ ହେବ ବୋଲି ଆମର ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାହେଲେ ଏହା ଆପଣମାନଙ୍କ ପାଇଁ ଏକ ଖୁସି ଖବର ନା ଖୁସି ଖବର ନୁହେଁ? ଖୁସି ଖବର, ଯାହାକି ଆପଣଙ୍କୁ ସରକାର ପୁଣି ଗୋଟିଏ କ'ଣ ନା ନୂଆ କାର୍ଡ଼ ଦେବେ ଆଉ ଏଥିରେ ଆପଣ ହେଉଛନ୍ତି କ'ଣ ନା ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ତାପରେ ଦେଖନ୍ତୁ ଆପଣ, ଯାହାକି ଏଟା ହେଉଛି କ'ଣ ନା ଗୋଟେ ୱାନ୍ ନେସନ୍ ୱାନ୍ ହେଲ୍ଥ ଏଇ କାର୍ଡ଼ ଯୋଜନାର ପରିସରଭୁକ୍ତ, ଯାହାକି ଏଥିରେ କ'ଣ ନା ମାନେ ଏଇ ଯେଉଁ କାର୍ଡ଼ର ଯୋଜନାର ପରିସରଭୁକ୍ତରେ କ'ଣ ରହିଛି ନା One Nation One Health card। ଏଥିରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ଚିକିତ୍ସା ବେଳେ। ତାପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ଆକ୍ଚୁଆଲି କ'ଣ, ଏହାର ଅର୍ଥ କ'ଣ? ତାହେଲେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ଗୋଟିଏ କ'ଣ ନା ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହାକି କ'ଣ ଏଇଟା ନା ଗୋଟେ ସ୍ୱାସ୍ଥ୍ୟ ନା କ'ଣ ନା ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ଏଇଟା କେବେଠୁ ଆରମ୍ଭ ହୋଇଥିଲା ନା 2018, ଯାହାକି ସେପ୍ଟେମ୍ବର 2018ରୁ ଆରମ୍ଭ ହୋଇଯାଇଥିଲା। ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଇ ଯୋଜନାର ମୂଳ ଲକ୍ଷ୍ୟ। ତାହେଲେ ଏଇ ଯୋଜନାର ଆକ୍ଚୁଆଲି ଆମକୁ ମୂଳ ଲକ୍ଷ୍ୟ ଦେଖିବାକୁ ଗଲେ କ'ଣ, ମାନେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ଅର୍ଥ ମାନେ ସେମାନଙ୍କ ପାଖରେ କମ୍ ଅଛି, ସେମାନଙ୍କୁ ଆର୍ଥିକ ନିରାପତ୍ତା ଆଉ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଇ ଯୋଜନାର ଆକ୍ଚୁଆଲି ମେନ୍ ପଏଣ୍ଟ ହେଉଛି ତା'ର ମୂଳ ଲକ୍ଷ୍ୟ। ତାପରେ ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକମାନଙ୍କୁ କ'ଣ ନା ହେଉଛି ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଏଇ ଆୟୁଷ୍ମାନ ଯୋଜନାଟି ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ତାହେଲେ ଏଇ ଯେଉଁ ଯୋଜନାରେ କେତେ ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ ନା 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ତାପରେ ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ। ଯେଉଁମାନେ କାର୍ଡ଼ଧାରୀ, ଯେଉଁମାନଙ୍କର କାର୍ଡ଼ ଅଛି ସେମାନଙ୍କ ପାଖରେ ଭାରତ ସ୍କିମ୍ ଅଧୀନରେ, ସେମାନେ କ'ଣ କରିବେ ନା ହସ୍ପିଟାଲରେ ସହଜରେ ନିଜ ରୋଗର ଚିକିତ୍ସା କରାଇ ପାରିବେ। ଏହି ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗିବାକୁ ଥିବା ବୀମା ପଇସା ମିଳିପାରିବ। ତାହେଲେ ଯେଉଁ ବୀମା ପଇସା ସେଥିରେ ରହିଛି ଆୟୁଷ୍ମାନ ଭାରତ କାର୍ଡ଼ ଯୋଜନା, ସେଥିରେ ସେମାନଙ୍କୁ କ'ଣ ନା ହେଉଛି ଯେଉଁ ବୀମା ପଇସାଟା ମିଳିପାରିବ। ତାପରେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ପାଇବା ପାଇଁ କେଉଁମାନେ ଯୋଗ୍ୟ ଦେଖ, ମାନେ ଏଇ ସ୍ୱାସ୍ଥ୍ୟ କାର୍ଡ଼ଟି କ'ଣ ସମସ୍ତେ ପାଇପାରିବେ ନା, କିନ୍ତୁ କେଉଁମାନେ ଯୋଗ୍ୟ ଦେଖନ୍ତୁ, 70 ବର୍ଷରୁ ଅଧିକ ବୟସ୍କର ସମସ୍ତ ବରିଷ୍ଠ ନାଗରିକ ହୋଇଥିବେ। ତାହେଲେ ଯେଉଁମାନେ 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ହୋଇଥିବେ, ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ହେବ। ତାହେଲେ ସାମାଜିକ ଆଉ ଅର୍ଥନୈତିକ ସ୍ଥିତି ଯେମିତି ତାଙ୍କର ହେଉଛି କ'ଣ ନା ଅତିଶୟ ମାନେ ଶୋଚନୀୟ ଥିବ, ସେମାନେ ପାଇବା ପାଇଁ ଯୋଗ୍ୟ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ଼ ଭାବରେ ଜଣାଶୁଣା। ତାହେଲେ ସେଇ ଯେଉଁ ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଗୋଟେ ଆୟୁଷ୍ମାନ ଯୋଜନା କାର୍ଡ଼ ଦିଆଯିବ, ଯାହାକି ମୋଦି କାର୍ଡ଼ ଭାବରେ ଜଣାଶୁଣା। ତାପରେ ହେଉଛି ଆହୁରି କିଛି ପଏଣ୍ଟ ଦେଖନ୍ତୁ, 70 ବର୍ଷରୁ ଅଧିକ ବୟସ।
ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ତାହେଲେ 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ଏଇ ଯୋଜନାରେ ଆବେଦନ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ଆପ୍ଲିକେସନ୍ ବେସ୍ଡ ସ୍କିମ୍, ଯେଉଁଥିପାଇଁ ଲୋକମାନଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲରେ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ। ତାହେଲେ ଏଇଟା ହେଉଛି କ'ଣ ନା 70 ବର୍ଷରୁ ଯେଉଁମାନଙ୍କ ଅଧିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଲିଙ୍କ ରହିଛି। ସେମାନେ ହେଉଛନ୍ତି କ'ଣ ନା ଆରାମସେ ହେଉଛି କ'ଣ ନା ଆବେଦନ କରିପାରିବେ। ତାପରେ କିପରି ସେମାନେ ଆବେଦନ କରିବେ ଦେଖନ୍ତୁ। ଏଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆୟୁଷ୍ମାନ ଭାରତ PMJY official ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର କିମ୍ବା ରାସନ କାର୍ଡ଼ ଭେରିଫାଇ କରାଯିବ। ତାପରେ ଆପଣଙ୍କର ପାରିବାରିକ ପରିଚୟ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡ଼ିବ। ତାପରେ ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା, ଯେଉଁଟାକି ID ସହିତ ଆପଣଙ୍କର ଇ କାର୍ଡ଼ ପ୍ରିଣ୍ଟ କରିବ। ତାହେଲେ ପ୍ରଥମେ ଆପଣଙ୍କୁ PMJY, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ତାପରେ ସେଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ରାସନ କାର୍ଡ଼ର ସେଇ ଯେଉଁ ଭେରିଫାଇଟା କରିବାକୁ ପଡ଼ିବ। ତାପରେ ଆପଣଙ୍କର ପରିବାରର ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ID ସହିତ ଆପଣଙ୍କର ଇ କାର୍ଡ଼ ସେଟା ପ୍ରିଣ୍ଟ କରାଯିବ। ତାହେଲେ ଏମିତି ଆପଣଙ୍କର ଆବେଦନ କରିବାକୁ ପଡ଼ିବ। ଆୟୁଷ୍ମାନ ଯୋଜନା ଅଧୀନରେ କ'ଣ ସବୁ ଲାଭ ରହିଛି ଦେଖନ୍ତୁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ କେତେ ଲକ୍ଷ ଟଙ୍କା ବୀମା ଦିଆଯିବ ନା 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ତାପରେ ପରିବାର ପିଛା 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ସହିତ 4.5 କୋଟି ପରିବାର ଆଉ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହି ଯୋଜନାରେ ଚିକିତ୍ସାର ସମସ୍ତ ଖର୍ଚ୍ଚ ସାମିଲ ହେବାକୁ ଯାଉଛି। ତାହେଲେ ସମସ୍ତ ଖର୍ଚ୍ଚ କ'ଣ ନା ସରକାର ବହନ କରିବେ। ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ, ମାନେ ଯେତେବେଳେ ଆପଣ ହସ୍ପିଟାଲରେ ଭର୍ତ୍ତି ହେବେ ତା 3 ଦିନ ପୂର୍ବରୁ ଆଉ ତା 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣାରେ ଉପଚାର ଆଉ ଔଷଧ ମଧ୍ୟ ଉପଲବ୍ଧ ହେବ। ତାପରେ ଡାକ୍ତରୀ ପରୀକ୍ଷା, ଚିକିତ୍ସା, ପରାମର୍ଶ ସବୁ ହେଉଛି ମାଗଣା। କ୍ଲିନିକାଲ ଲାବୋରେଟୋରୀ ଇନଭେଷ୍ଟିଗେସନ୍ ମଧ୍ୟ ଆପଣମାନଙ୍କ ପାଇଁ ମାଗଣା। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। ସେହିପରି ମେଡ଼ିକାଲରେ ରହିବା, ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ତାହେଲେ ଆପଣମାନଙ୍କ ପାଇଁ ରହିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ହେଉଛି କ'ଣ ନା ମାଗଣା ଖର୍ଚ୍ଚ ଦିଆଯିବ। ମେଡ଼ିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଯେତିକି ବି ଯୋଗ୍ୟ ଲୋକ ରହିଛନ୍ତି, ସେମାନଙ୍କୁ ଏହି ଲାଭଟି ମିଳିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଗୁରୁତର ରୋଗୀଙ୍କୁ ସାମିଲ କରାଯିବ। କୌଣସି ବି ସରକାରୀ ହସ୍ପିଟାଲରେ ଭର୍ତ୍ତି ସମୟରେ ଏହି ଯୋଜନା ପ୍ରଥମ ଦିନରୁ ହିଁ ଲାଗୁ ହୋଇଥାଏ ଏବଂ ଆପଣଙ୍କୁ ମାଗଣାରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମିଳିବ। ତାହେଲେ ସେ କ'ଣ କହିଲା? ଯଦି ଗୁରୁତର ବ୍ୟକ୍ତି କିଏ ହୋଇଥିବ, ତାଙ୍କୁ ଏହି ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। କୌଣସି ବି ସରକାରୀ ହସ୍ପିଟାଲ ଭର୍ତ୍ତି ସମୟରେ କ'ଣ କରାଯିବ ନା ପ୍ରଥମ ଦିନରୁ ଏଇଟା ଲାଗୁ ହୋଇଥାଏ ଓ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିବ ଆଉ ପୁରୁଣା କାର୍ଡ଼ ହଟା ଦିଆଯାଇ ଆପଣଙ୍କୁ ନୂଆ କାର୍ଡ଼ ଦିଆଯିବ। ତାହେଲେ ଆପଣମାନେ ସୁନିଶ୍ଚିତ ଜାଣିପାରୁଥିବେ କି ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ଟି, ଆୟୁଷ୍ମାନ କାର୍ଡ଼ଟି କ'ଣ ଆଉ ଏହାର ଅର୍ଥ କ'ଣ ଆଉ କେଉଁମାନେ ଏହା ପାଇବାକୁ ଯୋଗ୍ୟ, କିପରି ଆବେଦନ କରିବେ। ମୁଁ ଆଶା କରୁଛି ଆପଣମାନେ ମାନେ ଭଲସେ ଜାଣିପାରୁଥିବେ ଏଇ ଯେଉଁ ଯୋଜନାର ଆକ୍ଚୁଆଲି ଅର୍ଥଟି କ'ଣ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କର କିଛି ଯଦି ଡାଉଟ୍ ଥିବ, ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।